ଜମି ଜମାକୁ ନେଇ ମାଆଙ୍କୁ ଆକ୍ରମଣ। ସମ୍ପତ୍ତି ପାଇଁ ମାଆର ମମତା ପୁଅ ପାଇଁ ପାଲଟିଛି ରକ୍ତରକାର। ଆଉ ଏହାକୁ ପ୍ରତିବାଦ କରୁଥିବା ସାନ ଭାଇଙ୍କ ନାଁରେ ଅପପ୍ରଚାର କରୁଛନ୍ତି ମଝିଆ ଭାଇ। ଏଭଳି ଅଭିଯୋଗ କରିଛନ୍ତି ମା ଏବଂ ସାନ ପୁଅ। ଏହାକୁ ନେଇ ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳିପଦା ବଜାର ଶାରଦାମଣି ଦାସ। ଗୁଣିଗାରେଡ଼ି ନୁହେଁ, ଜମିଜମା ବାବଦକୁ ନେଇ ମୋର ସାନ ପୁଅ ନିତ୍ୟାନନ୍ଦ ଏବଂ ମୋ ଉପରେ ଆକ୍ରମଣ ହୋଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ବୃଦ୍ଧା ମା ଶାରଦାମଣି ସାମ୍ବାଦିକ ସମ୍ମିଳନୀରେ ଏଭଳି ବୟାନ ଦେଇଛନ୍ତି। ଶାରଦାମଣିଙ୍କୁ ଆକ୍ରମଣରେ ହାତ ଜଖମ ହୋଇଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ସାନ ପୁଅ ନିତ୍ୟାନନ୍ଦ ହାତ ମଧ୍ୟ ଭାଙ୍ଗିଛି। କାଳିପଦା ବଜାର କମିଟିର ସଭାପତି ନିତ୍ୟାନନ୍ଦ ଦାସଙ୍କର 92 ବର୍ଷୀୟା ବୃଦ୍ଧା ମା ଶାରଦାମଣି ଦାସ। କିଛିଦିନ ତଳେ ନିତ୍ୟାନନ୍ଦ ଗୁଣିଗାରେଡ଼ି କରୁଥିବା ଏକ ମିଛ ଭିଡ଼ିଓ ଭାଇରାଲ କରାଯାଇ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଏହାକୁ କେନ୍ଦ୍ର କରି ତାଙ୍କ ବଡ଼ ଭାଇ ଭଗବାନ ଦାସ ଏବଂ ପୁତୁରା ବଳରାମ ଦାସଙ୍କ ଉପରେ ନିତ୍ୟାନନ୍ଦଙ୍କ ପରିବାର ପକ୍ଷରୁ ଆକ୍ରମଣ ହୋଇଥିବା ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷରେ ବଡ଼ ପୁଅ ଭଗବାନ ଏବଂ ନାତି ବଳରାମ ତାଙ୍କୁ ଏବଂ ନିତ୍ୟାନନ୍ଦଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଅନ୍ୟ ଏକ ଘଟଣା ବାଲିଆପାଳ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ମା ଶାରଦାମଣି ଦାସ। ଆଜି ଏ ସମ୍ପର୍କରେ ମୁହଁ ଖୋଲି କହିଛନ୍ତି ମା ଶାରଦାମଣି। ସେ କହିଛନ୍ତି ଯେ ତାଙ୍କର ତିନି ପୁଅ ରାଧାନାଥ, ଭଗବାନ ଏବଂ ନିତ୍ୟାନନ୍ଦ। ତିନି ପୁଅଙ୍କ ଭିତରେ ଜମିବାଡ଼ି ସବୁ ଗ୍ରାମ ପଞ୍ଚାୟତ ଆଧାରରେ ସମାନ ଭାବରେ ବଣ୍ଟନ ହୋଇଛି। ରାଧାନାଥ ଏବଂ ନିତ୍ୟାନନ୍ଦ ତାଙ୍କ କଥା ବୁଝୁଥିବା ବେଳେ ଭଗବାନ କିଛି ବୁଝନ୍ତି ନାହିଁ। ନିତ୍ୟାନନ୍ଦ ନିଜ ଭାଗରେ ପଡ଼ିଥିବା ଜମିରେ ଗୃହ ନିର୍ମାଣ କରିଥିବା ବେଳେ ଭଗବାନ ଏବଂ ତାଙ୍କ ପୁଅ ତାଙ୍କୁ ବିରୋଧ କରି ଆସୁଛନ୍ତି। ନିତ୍ୟାନନ୍ଦ ବହୁ ଦିନରୁ ମା କାଳୀଙ୍କର ଭକ୍ତ ଏବଂ ପୂଜାର୍ଚ୍ଚନା କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାଙ୍କର ସ୍ଥାନ ରହିଛି। ତା ପାଖକୁ ଅନେକ ଲୋକ ବିଭିନ୍ନ ସମସ୍ୟା ନେଇ ବୁଝାବୁଝି ପାଇଁ ମଧ୍ୟ ଆସିଥାନ୍ତି। ସେମାନେ ଖୁସିରେ ଯାହା ଅର୍ଥ ଦିଅନ୍ତି, ସେହି ଅର୍ଥରେ ସେ କାଳିପଦା ବଜାରରେ ଏକ କାଳୀ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିପାରିଛନ୍ତି। ମନ୍ଦିରର ଦୈନନ୍ଦିନ ପୂଜାର୍ଚ୍ଚନା, ଅନ୍ୟାନ୍ୟ ପର୍ବପର୍ବାଣୀର ଯାହା ଖର୍ଚ୍ଚ ହୁଏ, ସେସବୁ ନିତ୍ୟାନନ୍ଦ ବୁଝନ୍ତି। ଜମି ଜମା ବିବାଦକୁ ଆଳ କରି ନିତ୍ୟାନନ୍ଦ ଏବଂ ତାଙ୍କ ଉପରେ ଆକ୍ରମଣ ହୋଇଛି। ତାଙ୍କ ଜୀବନରୁ ମାରିଦେଲେ ଜମିବାଡ଼ି ସମସ୍ୟାର ସବୁ ସମାଧାନ ହୋଇଯିବ।
ନାଁଟା ଟିକେ କହିଲ, କ'ଣ ଘଟଣା କ'ଣ ଘଟିଛି? ଆପଣ କିଏ ହାଣିଛି ଆଜ୍ଞା? ତମକୁ ହାଣିଛି କିଏ? କ'ଣ ହେଇଛି ଘଟଣା? କ'ଣ ପାଇଁ ତମେ ଏନେ ପୋଲିସର କମ୍ପ୍ଲେନ୍ ଦେଇଛ?
ପୋଲିସରେ କମ୍ପ୍ଲେନ୍ ଦେଇଛ? ପୋଲିସ କ'ଣ କହୁଛି?
ଆପଣ କାହିଁ କିଏ, ଆପଣଙ୍କୁ କିଏ ସମ୍ପତ୍ତି ପାଇଁ କିଏ ଆପଣଙ୍କୁ ମାରପିଟ କରୁଛି?
ତା ନାଁ କ'ଣ?
ଆପଣ ନାଁଟା କ'ଣ କହିଲେ ଟିକେ?
ମୋ ନାଁ ହେଲା ନିତ୍ୟାନନ୍ଦ ଦାସ।
ଆଜି କ'ଣ ପାଇଁ ଆପଣ ପ୍ରେସମିଟ୍ ଡାକିଛନ୍ତି?
ପ୍ରେସମିଟ୍ ଡାକିଛି ଏଇଥିପାଇଁ, ଜମି ଜାଗା ଝାମିଲା ଘର ପାଖରେ ତିନି ଭାଇ ଦେଇକି ଜମି ଜାଗା ଗଣ୍ଡଗୋଳକୁ କେନ୍ଦ୍ର କରି ମୋ ମାଆକୁ ହାଣିଛନ୍ତି, ମୋତେ ବି ଛୁଟା କରିଛନ୍ତି, ମୋ ନାଁରେ ଅପବ୍ୟୟ ପ୍ରଚାର କରୁଛନ୍ତି ଗୁଣିଗାରେଡ଼ି ଏଠି ହେଉଛି ବୋଲି। କିନ୍ତୁ ମୁଁ ଆଜକୁ 30 ବର୍ଷ ଧରି ମନ୍ଦିର ପୂଜା କରେ। କାଳୀପଦାରେ ସାରା ସଂସାର ଜାଣନ୍ତି। ପ୍ରତ୍ୟେକ ଅମାବାସ୍ୟା ପୂର୍ଣ୍ଣିମା ବାହାରୁ ବି ପୂଜା ଅଲଗା ଆସେ, ପୂଜା ବି ହେଉଛି। ଏ ଗାଁ ବଜାର ସାରା ଆପଣ ଯେଉଁଠି ପଚାରିବେ, ସେ ସେଇ କଥା କହିବେ। ଆଜିକା କଥା ନୁହେଁ, 30 ବର୍ଷ ହେଲା ଏଠି ପୂଜା ଅଲଗା ଚାଲିଛି।
ଏ ପ୍ରେସମିଟ୍ ମାଧ୍ୟମରେ ଆପଣ କ'ଣ ଜଣାଉଛନ୍ତି?
ମୁଁ ଜଣିବାକୁ ଚାହୁଁଛି, ମୋ ଘର ଲୋକ, ମୋ ବଳରାମ ଦାସ, ଇଏ ତା ପିତା ଭଗବାନ ଦାସ, ଇଏ ବାପ ପୁଅ ମାଆକୁ ମାରିଦେଲେ ତା ଅଂଶ ଦେବେ ନାହିଁ। ଏଇ ରାଧାକୃଷ୍ଣ ମନ୍ଦିରରୁ ନେଇକି ସମସ୍ୟା, ଯାହାଫଳରେ ଜୀବନରୁ ମାରିବା ପାଇଁ ନ ପଛି ହାଣିବାକୁ ଆସିଲା ବେଳେ ମୁଁ ଘର ପାଖରେ ଶୁଣିବାକୁ ପାଇଲି ଯେତେବେଳେ ମୋ ମାଆର ଗଣ୍ଡଗୋଳ ହେଇଛି ପାଖାପାଖି, ତ ଧରି ପକେଇଲାର ସେମାନେ ଅପବ୍ୟୟ ପ୍ରଚାର ମୋ ବିରୁଦ୍ଧରେ କରିଛନ୍ତି। ଗୁଣିଗାରେଡ଼ି କରି ୟାକୁ ଜେଲରେ ରଖିବା, ଇଏ ପଇସା ହେଇଯିବାକୁ ୟାକୁ ମନ୍ଦିର ପୂଜା କରିତେ ଦେବାନି, ଇଏ ଗୁଣିଗାରେଡ଼ି କରିକି ସବୁ ଲୋକଙ୍କୁ ଭଣ୍ଡୁଛି। ଆରେ ଭଣ୍ଡିବା ଜିନିଷ ତ ଆଜି ତ ସେଇଟାରେ କହୁଛି ଆପଣଙ୍କୁ, ସାରା ସଂସାର ଜାଣେ। ଏଠି ସମସ୍ତେ ବି ଓଡ଼ିଶା ସାରା ବି ଯେତେ ଭଲ।